ଗୋଟିଏ ପଟେ ନବୀନ ନିବାସରେ ବୈଠକ ଚାଲିଛି ଏବଂ ଆଉ ଗୋଟିଏ ପଟେ ଦିଲ୍ଲୀ ଡାକରା ଆସିଛି ବର୍ତ୍ତମାନ ସମୟରେ ବିଜେପି ରାଜ୍ୟ ସଭାପତିଙ୍କୁ। ତ ଏସବୁ ଭିତରେ ବର୍ତ୍ତମାନ ସମୟରେ ଆଗକୁ କ'ଣ ହେବ, ସସ୍ପେନ୍ସ ଜାରି ରହିଛି, ସମସ୍ତଙ୍କ ନଜର ସେଇଠି ରହିଛି। ଯେଉଁ ଦ୍ୱନ୍ଦ୍ୱ ଦେଖାଦେଇଛି, ଯେମିତି ଆମେ ଆଲୋଚନା ଲଗାତାର କରିଆସୁଛୁ ଏ ସମ୍ପର୍କରେ, ବର୍ତ୍ତମାନ ସମୟରେ ଜନସାଧାରଣଙ୍କ ଭିତରେ ବି ଯେତିକି ଉତ୍କଣ୍ଠା ରହିଛି, ଯେତିକି କ୍ୟୁରିଓସିଟି ରହିଛି କ'ଣ ହେବ ଆଗକୁ, ସେତିକି ଦଳୀୟ କର୍ମୀମାନେ ମଧ୍ୟ ବର୍ତ୍ତମାନ ସମୟରେ ସେଇ ଅବସ୍ଥାରେ ଅଛନ୍ତି, ଆଗକୁ କ'ଣ ହେବ। ଏସବୁ ଭିତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଦିଲ୍ଲୀ ଡାକରା ଆସିଛି, ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି। ଆଉ ଗୋଟିଏ ପଟେ ନବୀନ ନିବାସରେ ଯେଉଁ ବଡ଼ ବୈଠକ ଚାଲିଛି, ଯେମିତି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ମନ୍ତ୍ରୀ, ନେତା, ବିଧାୟକ ଯେଉଁମାନେ ରହିଛନ୍ତି, ବିଜେଡିର ବରିଷ୍ଠ ନେତା, ମନ୍ତ୍ରୀ, ବିଧାୟକ, ସେମାନେ ସମସ୍ତେ ବର୍ତ୍ତମାନ ସମୟରେ ନବୀନ ନିବାସର ବୈଠକରେ ଉପସ୍ଥିତ ଅଛନ୍ତି। ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ 4:30ରେ ଆରମ୍ଭ ହେବାର ଥିଲା, ସେ ବୈଠକ ଆରମ୍ଭ ହୋଇସାରିଛି ଏବଂ ଅପେକ୍ଷା ରହିଛି ବର୍ତ୍ତମାନ ସମୟରେ କ'ଣ ହେବ ଏ ବୈଠକରେ। ଦେଢ଼ ଘଣ୍ଟାରୁ ଅଧିକ ସମୟ ହେଇଗଲା ଏ ବୈଠକ ବର୍ତ୍ତମାନ ସମୟରେ ଚାଲିଛି। ତ ବୈଠକରେ କ'ଣ ଆସୁଛି, ବର୍ତ୍ତମାନ ସମୟରେ ବୈଠକରୁ କ'ଣ ନିଷ୍କର୍ଷ ଆସିବ, ତାକୁ ନେଇକି ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହିଛି। ଯାହା ସୂଚନା ରହିଛି, ନିର୍ବାଚନ ନେଇ ରଣନୀତି ପ୍ରସ୍ତୁତ ହେବ। ଆଗକୁ ନିର୍ବାଚନ ରହିଛି, ଯଦିଓ ତାରିଖ ବର୍ତ୍ତମାନ ସମୟରେ ଘୋଷଣା ହେଇନାହିଁ, କିନ୍ତୁ ପ୍ରସ୍ତୁତି ଦେଖିବାକୁ ଗଲେ ବର୍ତ୍ତମାନ ଠାରୁ ଆରମ୍ଭ ହୋଇଯାଇଛି। କିନ୍ତୁ ଏସବୁ ଭିତରେ ଆଜିର ବୈଠକ ଯେହେତୁ ଗୁରୁତ୍ୱପୂର୍ଣ୍ଣ ବୈଠକ କୁହାଯାଉଛି, ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ କ'ଣ ଆଲୋଚନା କରାଯିବ, ଯେହେତୁ ବରିଷ୍ଠ ନେତା, ମନ୍ତ୍ରୀ ଏବଂ ବିଧାୟକମାନେ ମଧ୍ୟ ରହିଛନ୍ତି, ତ ସେ ଦୃଷ୍ଟିରୁ ଏହାକୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ବର୍ତ୍ତମାନ ସମୟରେ ଅପେକ୍ଷା ରହିଛି ଯେ ଯେଉଁଭଳି ଭାବରେ ଯେହେତୁ ବର୍ତ୍ତମାନ ସମୟରେ ବିଜେଡିର ବରିଷ୍ଠ ନେତାମାନେ ଏଠି ଉପସ୍ଥିତ ଅଛନ୍ତି, ତ ତାରି ଉପରେ ନଜର, କ'ଣ ଆଲୋଚନା ହେବ। ଆଉ ଗୋଟିଏ ପଟେ ଯେମିତି ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଯିଏ ବିଜେପିର ରାଜ୍ୟ ସଭାପତି ରହିଛନ୍ତି ମନମୋହନ ସାମଲ, ଦିଲ୍ଲୀରୁ ତାଙ୍କୁ ଡାକରା ଆସିଛି। ଆଜି ଆପଣ ଜାଣିଥିବେ ଯେ ତିନୋଟି ବୟାନ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ ଏବଂ ଯେଉଁଭଳି ଭାବରେ ସେ ପ୍ରଥମ ଦୁଇଥର ଗୋଟିଏ ଓଡ଼ିଆ ଅସ୍ମିତାର କଥା କହିଥିଲେ ଏବଂ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ବିଜେପି ଏକାକୀ ସରକାର ଗଢ଼ିବା କଥା କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ତାଙ୍କର ଏଇ କଥାକୁ ବଦଳାଇଥିଲେ ବା ତାଙ୍କ ବୟାନକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଦେଖାଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯାହାକି ଏହାକୁ ନେଇ ଗୋଟେ ଅନେକ ପୁଣି ଥରେ ଏ ମେଣ୍ଟକୁ ନେଇ ଦ୍ୱନ୍ଦ୍ୱ ବଢ଼ିଥିଲା। କିନ୍ତୁ ଏସବୁ ଭିତରେ ଗୋଟିଏ ପଟେ ବିଜେପି ନେତାଙ୍କୁ ଦିଲ୍ଲୀ ଡାକରା, ଆଉ ଗୋଟିଏ ପଟେ ନବୀନ ନିବାସରେ ଗୋଟେ ବଡ଼ ବୈଠକ ଚାଲିଛି। ତ ଏ ଦୁଇଟି ଜିନିଷକୁ ଯଦି ଆମେ ଦେଖିବା ତାହେଲେ କ'ଣ ଏଥିରୁ ନିଷ୍କର୍ଷ ବାହାରୁଛି? ଏପଟେ ବୈଠକ, ସେପଟେ ବୈଠକ। କେବଳ ଏ ବୈଠକ ଆଜି ନୁହଁ, ୟା ପୂର୍ବରୁ ବି ଆମେ ଆପଣଙ୍କୁ ଦେଖେଇଛୁ ଯେ ଭିନ୍ନ ଭିନ୍ନ ସମୟରେ ଲଗାତାର ଘନ ଘନ ବୈଠକ ବସୁଛି, ଦିଲ୍ଲୀରେ ଘନ ଘନ ବୈଠକ ବସୁଛି। ତ ଏସବୁ ବୈଠକ ପରେ ବର୍ତ୍ତମାନ ସମୟରେ କ'ଣ ବାହାରିବ ନିଷ୍କର୍ଷ? ଯେମିତିକି ଯଦି ବିଜେଡି ତରଫରୁ ପ୍ରତିକ୍ରିୟା ଦେଖିବେ, କୁହାଯାଉଛି କି ଶୀର୍ଷ ନେତୃତ୍ୱ ବା ଯାହାକି ମୁଖ୍ୟ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର ରହିଛି। ତ ସେଇ ସବୁ ତାକୁ ହିଁ ଗୋଟିଏ ପ୍ରକାର ଅପେକ୍ଷା ରହିଛି, କାରଣ ବିଜେଡି ମୁଖପାତ୍ରଙ୍କ କହିବା କଥା ଠିକ୍ ସମୟରେ ନେତୃବର୍ଗ ନିଷ୍ପତ୍ତି ନେବେ। ତ ଏସବୁ ଭିତରେ ବର୍ତ୍ତମାନ ସମୟରେ ଅପେକ୍ଷା ରହିଛି ଯେ କ'ଣ ହେଉଛି ଆଗକୁ। ଏ ବୈଠକରେ ଯେହେତୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ବା ବିଭିନ୍ନ ସ୍ଥାନର ଯେଉଁ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଏ ବୈଠକରେ ସାମିଲ ହେଇଛନ୍ତି, ତ ନିଶ୍ଚିତ ଭାବରେ ୟାର ଉପରେ ନଜର ରହିବ। ଟିକେ ସୂଚନା ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଇ ରଖୁଛୁ ଯେ ବୈଠକରେ କେଉଁ କେଉଁମାନେ ଯୋଗ ଦେଇଛନ୍ତି ଆଉ ସେମାନଙ୍କୁ କ'ଣ ଦାୟିତ୍ୱ ଦିଆଯାଇଛି। ପ୍ରଣବ ବଳବନ୍ତରାୟ, ଯିଏକି କଳାହାଣ୍ଡିର ପର୍ଯ୍ୟବେକ୍ଷକ ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ବରିଷ୍ଠ ଉପସଭାପତି, ସସ୍ମିତ ପାତ୍ର ସାଂସଦ, ଅତନୁ ସବ୍ୟସାଚୀ ନାୟକ ରାୟଗଡ଼ା ପର୍ଯ୍ୟବେକ୍ଷକ, ସୁଧୀର ସାମଲ ବରଗଡ଼ ପର୍ଯ୍ୟବେକ୍ଷକ, ପ୍ରୀତିରଞ୍ଜନ ଘଡ଼ାଇ ସୁନ୍ଦରଗଡ଼ ପର୍ଯ୍ୟବେକ୍ଷକ, ପ୍ରଶାନ୍ତ ମୁଦୁଲି ମୟୂରଭଞ୍ଜ ପର୍ଯ୍ୟବେକ୍ଷକ, ଅରୁଣ ସାହୁ ଜଗତସିଂହପୁର ପର୍ଯ୍ୟବେକ୍ଷକ, ଅଶୋକ ପଣ୍ଡା ମନ୍ତ୍ରୀ, ସୁବ୍ରତ ଛାଟୋଇ ନେତା, ଦେବୀ ମିଶ୍ର ବରିଷ୍ଠ ଉପସଭାପତି, ପ୍ରଦୀପ ଅମାତ ମନ୍ତ୍ରୀ, ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ମନ୍ତ୍ରୀ ରହିଛନ୍ତି, ଶାରଦା ନାୟକ ବି ମନ୍ତ୍ରୀ। ତେବେ ଏସବୁ ଭିତରେ ଗୌତମ ବୁଦ୍ଧ ଦାସ ଯିଏ ରହିଛନ୍ତି ଦେବଗଡ଼ର ପର୍ଯ୍ୟବେକ୍ଷକ, ସଞ୍ଜୟ ଦାସବର୍ମା ଭଦ୍ରକ ପର୍ଯ୍ୟବେକ୍ଷକ, ଦେବେଶ ଆଚାର୍ଯ୍ୟ ବିଧାୟକ ରହିଛନ୍ତି, ଯାହାକି ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ାର ପର୍ଯ୍ୟବେକ୍ଷକ, ସମ୍ବିତ ରାଉତରାୟ ଯାହା ବିଧାୟକ ମଧ୍ୟ ରହିଛନ୍ତି। ତେବେ ପ୍ରତାପ ଦେବ ବାଲେଶ୍ୱର ପର୍ଯ୍ୟବେକ୍ଷକ, ପ୍ରଶାନ୍ତ ମୁଦୁଲି ମୟୂରଭଞ୍ଜ ପର୍ଯ୍ୟବେକ୍ଷକ, ବିଜୟ ନାୟକ କନ୍ଧମାଳ ପର୍ଯ୍ୟବେକ୍ଷକ, ଈଶ୍ୱର ପାଣିଗ୍ରାହୀ ନବରଙ୍ଗପୁର ପର୍ଯ୍ୟବେକ୍ଷକ। ତ ଏସବୁ ଭିତରେ ବର୍ତ୍ତମାନ ସମୟରେ ପ୍ରଣବ ପ୍ରକାଶ ଦାସ ଅନୁଗୁଳ, ସମ୍ବଲପୁର, ଢେଙ୍କାନାଳର ପର୍ଯ୍ୟବେକ୍ଷକ, ରବୀନ୍ଦ୍ର ଜେନା ଖୋର୍ଦ୍ଧା ପର୍ଯ୍ୟବେକ୍ଷକ, ପ୍ରତାପ ଜେନା କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ, ଅମରେଶ ଜେନା ବୌଦ୍ଧର ପର୍ଯ୍ୟବେକ୍ଷକ, ସୁଶାନ୍ତ ସିଂ ପଶ୍ଚିମ ଓଡ଼ିଶାର ଦାୟିତ୍ୱ ତାଙ୍କୁ ଦିଆଯାଇଛି, ପଦ୍ମନାଭ ବେହେରା ନୟାଗଡ଼ ପର୍ଯ୍ୟବେକ୍ଷକ, ମାନସ ମଙ୍ଗରାଜ ସମ୍ବଲପୁର ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ। ତ ଯଦି ଦାୟିତ୍ୱକୁ ଦେଖିବା, ନେତା ରହିଛନ୍ତି, ମନ୍ତ୍ରୀ ରହିଛନ୍ତି, ଅର୍ଥାତ୍ ବିଧାୟକ ବି ରହିଛନ୍ତି, ସାଂସଦ ସସ୍ମିତ ପାତ୍ର ବି ରହିଛନ୍ତି, ମନ୍ତ୍ରୀ ମଧ୍ୟ ରହିଛନ୍ତି। ଏସବୁ ଭିତରେ ଯେଉଁମାନଙ୍କୁ ବିଭିନ୍ନ ଯେଉଁ କ୍ଷେତ୍ରର ଦାୟିତ୍ୱ ଦିଆଯାଇଛି ସେମାନେ ମଧ୍ୟ ରହିଛନ୍ତି। ତ ଏସବୁ ଭିତରେ ଯେହେତୁ ବରିଷ୍ଠ ନେତାମାନେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ଏବଂ ଯାହା କୁହାଯାଉଛି ନିର୍ବାଚନ ନେଇ ପ୍ରସ୍ତୁତ ହେବ ରଣନୀତି, ତ ଏହି ବୈଠକ ଉପରେ ନଜର ରହିଛି। ସନ୍ଧ୍ୟା ଯାଏ ବୈଠକ ଚାଲିବ ବୋଲି ପୂର୍ବରୁ ମଧ୍ୟ ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ଲଗାତାର ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଯିଏକି ନବୀନ ନିବାସ ନିକଟରେ ଅଛନ୍ତି ଏବଂ ଟିକିନିକି ଅପଡେଟ୍ ସେ ମଧ୍ୟ ଆମକୁ ଦେଉଛନ୍ତି। କିନ୍ତୁ ବୈଠକ ଶେଷ ହେବା ପରେ ଚିତ୍ର ସ୍ପଷ୍ଟ ହେବ ତ କ'ଣ ରହିଛି।